ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି କି ବାହାନଗାର ଭିଡ଼ିଓ ଦେଖେଇବି, ତ ଏବେ ମୁଁ ଆପଣ ଆସିକି ପହଞ୍ଚି ଯାଇଛି ବାହାନଗାରେ। ତ ଏଇଟା ହେଉଛି ସେଇ ବାହାନଗାର ମାର୍କେଟ। ତ ଦେଖନ୍ତୁ, ଏଇଟା ଏମିତି ଥିଲା ବାହାନଗାର କିଛି ମାର୍କେଟର ଦୃଶ୍ୟ। ତ ଦେଖୁଛନ୍ତି ଆପଣମାନେ ଏବେ ଏଇ ବାହାନଗା ମାର୍କେଟର କିଛି ଭିଜୁଆଲ୍ ବା କିଛି ଦୃଶ୍ୟ। ତାଙ୍କ ମାର୍କେଟ ଏମିତି ଅଛି। ତ ଦେଖନ୍ତୁ, ତ ଆମେ ଏବେ ଯିବା ଦୁର୍ଗା ଠାକୁର ତାଙ୍କର ଦେଖିବାକୁ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କ'ଣ କ'ଣ ହେଉଛି। ତାଙ୍କର ଦୁଇଟା ମେଢ଼ ହୁଏ, ଗୋଟେ ପୁରୁଣା ବଜାର ମେଢ଼ ଆଉ ଗୋଟେ ନୂଆ ବଜାର ମେଢ଼। ଆମେ ପ୍ରଥମେ ଆସିଛୁ ଏଠିକି ପୁରୁଣା ବଜାର ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ପୁରୁଣା ବଜାରରେ କେମିତି ତାଙ୍କର ପାଳନ ହୁଏ ଦୁର୍ଗା ପୂଜା। ତ ଏଠି ଦେଖନ୍ତୁ, ବହୁତ ସାରା ଏଠି ସବୁ ଦୋକାନ ପଡ଼ିଛି ପୂଜା ପାଇଁ। ଏଠି ଭେରାଇଟି ଷ୍ଟେସନାରୀ ଦୋକାନ ଆଉ ତା ସାଙ୍ଗରେ ଚୁସ୍କି, ଆଇସ୍କ୍ରିମ୍, ଏମିତି ବହୁତ ସାରା ଦୋକାନ ପଡ଼ିଛି। ତ ଚାଲନ୍ତୁ ଏବେ ଦେଖିବା। ତ ଏଠି ଦେଖନ୍ତୁ, ମଉସା ପାନ ଭାଙ୍ଗୁଛନ୍ତି। ତ ଏଠି ସାଇଡ଼୍ରେ ଅଛି ମୀନା ବଜାରର ଭେରାଇଟି ଦୋକାନ। ତ ବହୁତ ଲୋକମାନେ ଆସୁଛନ୍ତି ସବୁ କିଣାକିଣି କରିବା ପାଇଁ ତଥା ଦେଖିବା ପାଇଁ। ତ ଏଠି ଦେଖନ୍ତୁ, NH ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ ପଡ଼ିଛି। ତ ଏବେ ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଗେଟ୍ ଭିତରକୁ ଯିବା ଆଉ ଭିତରେ ମା ଦୁର୍ଗାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଭିତରକୁ। ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛନ୍ତି। ଏଠି ବେଲୁନ ଭାଇ ପାଖରେ ଠିଆ ହେଇଛନ୍ତି। ତ ଏବେ ଆମେ ଭିତରକୁ ଯାଉଛନ୍ତି। ଦେଖନ୍ତୁ, କେତେ ସାରା ଲାଇଟ୍ ସଜାଯାଇଛି ସବୁ। ଏଠି ପାଖରେ ବି ସବୁ ଖେଳନା ଦୋକାନ ପଡ଼ିଛି। ତ ଏବେ ଚାଲନ୍ତୁ ଭିତରକୁ। ଭିତରକୁ ଗଲେ ଏଠି ଜୋତା ରଖିଦେଇଛି ସାଇଡ଼ରେ। ଯିବା ଆମେ ଏବେ ଭିତରକୁ, ମାଙ୍କ ଦର୍ଶନ କରିବା। ଏଠି ପୋଲିସ ମ୍ୟାଡ଼ାମ ଠିଆ ହେଇଥିଲା, ଆଉ ଜଣେ ପୋଲିସ ମ୍ୟାଡ଼ାମ ବି ଏଠି ବସିଛନ୍ତି। ତ ଦେଖନ୍ତୁ, ଆମେ ଏବେ ଭିତରକୁ ଆସିଗଲୁଣି। ତ କେତେ ସାରା ଲୋକ ବି ଆସୁଛନ୍ତି। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ। ଏବେ ଦେଖନ୍ତୁ, ମୁଁ ଭିତରେ ଆସି ମାଆଙ୍କର ଦର୍ଶନ କରିସାରିଲିଣି। ତ ଆପଣମାନେ ବି ଦେଖିନିଅନ୍ତୁ ଥରେ ଭଲସେ, କେମିତି ଏଠି ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ କେତେ ସାରା ଲୋକ ଏଠି ଆସିକି ଦେଖୁଛନ୍ତି। ଆଜ୍ଞା, ଇଏ ଦେଖନ୍ତୁ ସେଇ ବାହାନଗା ସ୍କୁଲର ପଡ଼ିଆ, ଯେଉଁଟା ଗୋଟେ ଦିନ ବହୁତ ଚର୍ଚ୍ଚାକୁ ଆସିଥିଲା। ତ ଏଇଠି ତାଙ୍କର ରାବଣ ପୋଡ଼ି ହୁଏ। ତ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ମୋର ସ୍ପେଶାଲ ରାବଣ ପୋଡ଼ିର ଭିଡ଼ିଓ। ତ ଏବେ ଆମେ ପୁରୁଣା ବଜାରରୁ ବାହାରିକି ନୂଆ ବଜାର ଆଡ଼କୁ ଯିବା। ତ ଦେଖିବା ତାଙ୍କର ସେଠି କେମିତି ପୂଜା ହେଉଛି। ତ ଏବେ ଆସିକି ନୂଆ ବଜାର ପାଖରେ ମୁଁ ପହଞ୍ଚି ଯାଇଛି। ତ ଏଠି ଦେଖନ୍ତୁ, ତାଙ୍କର ରାବଣ ପୋଡ଼ି ପାଇଁ ବ୍ୟାନର ମରା ହେଇଛି ଆଉ ତା ସହିତ ଆଉ ଗୋଟେ ଅଛି, ରାମଲୀଳା ବି ସେଇଠି ହେବ। ଆପଣ ଦେଖିବେ ସମସ୍ତେ। ତ ରାମଲୀଳା ଆଉ ରାବଣ ପୋଡ଼ି ଦୁଇଟା ଯାକର ସ୍ପେଶାଲ ଅଲଗା ଅଲଗା ଭିଡ଼ିଓ ଆସିବ ମୋ ଚ୍ୟାନେଲରେ। ଏବେ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ, ପୁରୁଣା ବଜାର ଭିତରକୁ। ସେଠି ତାଙ୍କର କେମିତି ପୂଜା ହେଉଛି ଦେଖିବା। ଏବେ ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ତା ସହିତ ଏଠି ଦେଖନ୍ତୁ କେମିତି ରାବଣ ପୋଡ଼ି ପାଇଁ ସ୍ପେଶାଲ ଆନାଉନ୍ସମେଣ୍ଟ ଚାଲିଛି। ତ ଜୋରଦାର ଉପରେ ହେବାର ଅଛି। ତ ଏବେ ଚାଲନ୍ତୁ ଦେଖିବା। ଆସି ମଣ୍ଡପ ପାଖରେ ପହଞ୍ଚିଗଲେଣି ପାଖରେ। ତ ଏବେ ଭିତରକୁ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାମଲୀଳା, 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 ହାଇସ୍କୁଲ ପଡ଼ିଆରେ, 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 ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି,
ଏବେ ଦେଖନ୍ତୁ ମାଙ୍କର ହେଇଛି। ଏଠି ଆମେ ଏବେ ଜୋତା ରଖିଦେଇକି ଦେଖିବା, ଭିତରକୁ ଯିବା। ଏଠି ଭିତରେ ତ ଅତି ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ କେମିତିକା ସବୁ ଇଣ୍ଟେରିୟର ଡିଜାଇନ ହେଇଛି। ତ ଏଠି ଅତି ସୁନ୍ଦର ହେଇଛି। ଏଠି ବହୁତ ସାରା ଲୋକ ଆସିକି ମାଙ୍କର ଦର୍ଶନ କରୁଛନ୍ତି। ତ ଦର୍ଶନ କରିନେଲୁ। ଯେଉଁମାନେ ବି ମାଆଙ୍କର ଦର୍ଶନ କରିପାରିନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି ବା ଭାରତ ବାହାରେ ରହିକି ଏ ପୂଜାକୁ ମିସ୍ କରୁଛନ୍ତି, ତ ଏଇଠୁ ଆପଣମାନେ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ କେମିତି ଇଣ୍ଟେରିୟର ଡିଜାଇନ୍ ସବୁ ହେଇଛି। ଅତି ସୁନ୍ଦର ଭାବରେ ଏହାକୁ ସଜାଯାଇଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଏହାକୁ କରାଯାଇଛି।
ରାମଲୀଳା ଚାଲୁ ଦେଖିବା ଦର୍ଶକ ବନ୍ଧୁ, ବାହାନଗା ହାଇସ୍କୁଲ ପଡ଼ିଆ, ଆସନ୍ତା ରବିବାର ସନ୍ଧ୍ୟା 6 ଘଟିକା, ସନ୍ଧ୍ୟା 6 ଘଟିକାରେ ବିରାଟ ରାବଣ ପୋଡ଼ି।
ଏବେ ଦେଖନ୍ତୁ, ଏଠି କେତେ ସାରା ଲୋକ ଆସିକି ଦେଖୁଛନ୍ତି ତଥା ଭିଡ଼ିଓ ବି କରୁଛନ୍ତି। ଦେଖୁଥାନ୍ତୁ ଆପଣମାନେ ଏବେ।
ଚାଲ ଭାଇ, ଚାଲ।
ଦେଖନ୍ତୁ ଭାଇମାନେ, ଏଠି କେତେ ଜୋରସୋରରେ ରାବଣ ପୋଡ଼ି ପାଇଁ ଆନାଉନ୍ସମେଣ୍ଟ ଚାଲିଛି। ଯେହେତୁ ଆସନ୍ତାକାଲି ରାବଣ ପୋଡ଼ି ଆମର ଅଛି, ତ ସେଥିପାଇଁ ଜୋରସୋରରେ ଏଠି ଆନାଉନ୍ସମେଣ୍ଟ ଚାଲିଛି।
ମଦନ ମୋହନ ବିଜେ ଜଗନ୍ନାଥ, ବାଣୀ ନୃସିଂହ ବିଜେ ଜୟ ଜଗନ୍ନାଥ, ଆଜ୍ଞାମାଳ ବିଜେ ବେଳେ ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ, ଏହାର ଏମିତି କିଛି ବାହାରର ଦୃଶ୍ୟ ଥିଲା। ତ ଏଠି ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଏଠି ବହୁତ ସାରା ଲାଇଟ୍ ଏମିତି ସାଜସଜା ହେଇଥିଲା। ତ ଏବେ ଦେଖନ୍ତୁ ବାହାରର କିଛି ଏମିତି ଦୃଶ୍ୟ। ମୁଁ ତ ଭିତରୁ ଦେଖିକି ଆସିଗଲି, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଲି। ତ ଏବେ ଦେଖନ୍ତୁ ଆଉ ପୁରା ଭିଡ଼ିଓର ମଜା ନିଅନ୍ତୁ। ତ ଏଠି ଦେଖନ୍ତୁ, ଆଉ ଜଣେ ଆମର କୁନି ପିଲା ଏଠି କେମିତି ଯାଇକି ମାଆଙ୍କ ପାଖରେ ନାଚୁଛି। ତ ଗୀତ ଯେଉଁ ଅନୁସାରେ ବାଜୁଥିଲା, ସେଇ ଅନୁସାରେ ସେ ନାଚୁଛି। ଛୋଟ ପିଲାଟି, ଦେଖିକି ବହୁତ ଖୁସି ଲାଗୁଛି। ଛୋଟ ପିଲାଟିର ମାଆଙ୍କ ପ୍ରତି କେତେ ଭକ୍ତି। ତ ଆଜି ପାଇଁ ଏତିକି। ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ହେଉଛି।